ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗାଧୁଆ ତ ସରିଗଲାଣି, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Audio Jungle. Audio Jungle.
Start. ପୁଚୁ, କଣ କରୁଛ?
ରୋଷେଇ କରୁଛି।
ଦେଖନ୍ତୁ, ଏଟା ଡାଲି ବଇଛି। ପୁଚୁ ଏଇଠି ଡାଲି ବସେଇଥିଲେ, ଏଇନା ଛୁଙ୍କ ମାରିବେ। ଆଜି ପୁରା କାମରେ ବ୍ୟସ୍ତ।
କଣ ପାଇଁ କାମରେ ବ୍ୟସ୍ତ?
ତମର ପତି ଦେବୀ ଆସିବେ। ଦେଖନ୍ତୁ ଆଉ ଗୋଟେକୁ, ସେ କେମିତି ମାଙ୍କଡ଼ିଙ୍କ ଭଳିଆ ଠିଆ ହେଇଛି। ଆଉ ପୁଚୁ ଏଇଠି ଅଙ୍କଲ ଆସିବେ, ସେଇପାଇଁ ଏଇଠି ପୁଚୁ ତାଙ୍କର ରୋଷେଇ କରିଦେଇଛନ୍ତି। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ପୁଚୁ ଆଜି ପୁରା ଖୁସିରେ ପୁରା କରୁଛନ୍ତି।
ଆଉ ନହେଲେ ସବୁବେଳେ ଦୁଃଖରେ ରୋଷେଇ କରେ।
ହଁ।
ହଁ, ମିଛେଇଟା। ତମେ ରାକ୍ଷୀ ବାନ୍ଧି ସାରିଲାଣି?
ହଁ?
ବେଙ୍ଗ ହାତରେ ତମେ ରାକ୍ଷୀ ବାନ୍ଧିନ ତ?
ବେଙ୍ଗ ହାତରେ ଏଇନା ବାନ୍ଧିବୁ। ଦେଖନ୍ତୁ, ଡାଲି ବର୍ତ୍ତମାନ ହେଉଛି। ମୁଁ ଏପଟ।
ହଁ।
ସିଏ ଆସିଲେ ଆମେ ଏକା ସବୁ ଭଉଣୀ ମାନେ, ପାଞ୍ଚ ଭଉଣୀ ମାନେ
ଆଉ ଧରାନି ମାନେ କଣ ମାଣ୍ଡୁ? ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା ପାଇଁ ସକାଳୁ ଉଠି ଗାଧୁଆ ସାରି ରୋଷେଇବାସ ଅଲରେଡ଼ି ସରିଗଲାଣି। ଆସିକି 10ଟା ହେଇଛି। 10ଟା ବେଳୁ ମୋର ସରିଯାଇଛି, ଭାତ ସରିଯାଇଛି, ଡାଲି ସରିଯାଇଛି, ପୋଟଳ କୋରମା ସରିଯାଇଛି, ଛୋଲେ ସରିଯାଇଛି, ଆଉ ପିଠା ଖାଲି ଛଣା ହବ ଏବେ। ବାକି ଆଉ କ'ଣ ହବ କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜି ସବୁ କ'ଣ ସାରା ଆଇଟମ୍ ହେଇଛି। ଆଜି ହେଉଛି ପ୍ରଥମ ଥର ପତିଦେବ ଆସିବେ ଗାଁକୁ, ତ ଶ୍ୱଶୁର ଘରକୁ ଆସିବେ। ଜ୍ୱାଇଁକୁ ଆଜି ଜ୍ୱାଇଁ ଡାକରା ହେଇଛି। ଆମ ଆଡ଼େ ଅଛି ନା, ଆଉ କାହା ଆଡ଼େ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏପଟରେ ଅଛି ଯେ ଗହ୍ମା ପୁନେଇରେ, ବାହାଘର ପରେ ଗହ୍ମା ପୁନେଇରେ ପ୍ରଥମ ଥର ଆସନ୍ତି ଜ୍ୱାଇଁମାନେ ଶ୍ୱଶୁର ଘରକୁ, ତ ଗହ୍ମା ପୁନେଇ ବୁଲି। ତ ସେଥିଲାଗି ଆଜି ଆସିଛନ୍ତି ପ୍ରଥମ ଥର ପତିଦେବ ମାନେ ଗାଁକୁ, ଶ୍ୱଶୁର ଘରକୁ। ଆଉ ତ ଆଜି ହୋଲରେ କ'ଣ ହେଉଛି କ'ଣ ନାହିଁ କ'ଣ ହେଉଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ପିଠା, ଛଣା ପିଠା ହବ ବୋଲି ଚକୁଳି ପିଠା ତ ହେଇଛି, ଆଉ ଏଇଠି ଛଣା ପିଠା ପାଇଁ ଏଇଠି ମୁଁ ପୁର ତିଆରି କରୁଛି।
ରାକ୍ଷୀ ବନ୍ଧା ହବ ମୋର।
ବେଙ୍ଗ ଆଜି ପ୍ରଥମ ରାକ୍ଷୀ ବାନ୍ଧିବ, ନୂଆ ରାକ୍ଷୀ ବାନ୍ଧିବ ଆଜି ବେଙ୍ଗ। ଦି ଭଉଣୀ ଆଜିକିରି। ଇଏ ହେଲା ଡୋରେମନର ରାକ୍ଷୀ ବାନ୍ଧିବ ପୁଚୁ।
ମୁଁ ହଉଛି
ହଁ, ତାର ଗିଫ୍ଟ କଣ?
ସେରେଲାକ୍ ଖାଇବା ବା ଆଉ।
ବେଙ୍ଗ ପାଇଁ ଗିଫ୍ଟ ଆଣିଛନ୍ତି। ଏ ଦି ଜଣ ହେଲା ସେରେଲାକ୍ ଆଣିଛନ୍ତି, ଆଉ ପୁଚୁ ଆଉ ଗୁନିଆ ଦି ଜଣ ଆଣିଛନ୍ତି ସେରେଲାକ୍ ହେଲା ଯୋଉ ଆମ ବେଙ୍ଗ ପାଇଁ। କିନ୍ତୁ ବେଙ୍ଗ କଣ ଗିଫ୍ଟ ଦବ ତାଙ୍କୁ? ବେଙ୍ଗ କଣ ଗିଫ୍ଟ ଦବ? ହଁ, ବେଙ୍ଗ ବା ଦିଟା ଚକୋଲେଟ ଦବ। ହାର୍ଟ ବିଟ୍ ଚକୋଲେଟ ଆଣି ରଖିଛି ବେଙ୍ଗ ଆମର, ଦି ଜଣଙ୍କୁ ଦବ।
ନାଇଁ ତ।
ହଁ, ରଖିଛି, ଦବ ଦି ଜଣଙ୍କୁ ଦିଟା ଚକୋଲେଟ। ବେଙ୍ଗ ଦବ, ବେଙ୍ଗ ଦିଟା ଚକୋଲେଟ ଦବ, ରଖିଛି ରାକ୍ଷୀ ବାନ୍ଧିଲେ। ଏଇଟା ହଉଛି ଆମ ବେଙ୍ଗର ଯୋଉ ରାକ୍ଷୀ, ଦିଟା ବେଙ୍ଗ ପାଇଁ। ଏଇଟା ହେଲା ପୁରା ବେଙ୍ଗ ଭଳିଆ ହେଇଛି ଆଉ।
ଆଉ ଏଇଟା ଡୋରେମନ।
ବେଙ୍ଗ ପୁରା ରେଡି ପୁରା ରାକ୍ଷୀ ବାନ୍ଧିବା ପାଇଁ। ଆଉ ପୁଚୁ ଆଉ ଗୁନିଆ ଏଠି ବସି ପଇଲେ ତାଙ୍କର ରାକ୍ଷୀ ବାନ୍ଧିବା ପାଇଁ। ସିଏ ତାର ରମା ଖାଲି ତ ଏପଟ ସେପଟ। ବେଙ୍ଗକୁ ମାଡି ବସି ଧର ଦେବେ ତୁ ଧର। ଦି ଜଣ ତାକୁ ମାଡି ବସି ଧର ତାକୁ। ଗୀତ ବୋଲ, ଗୀତ ବୋଲ, ସେ ରହିବ। ଦି ଜଣ ଧରିକିରି ଇଏ କରୁନ କଣ? ଆଗ ଯୋଉ ରାକ୍ଷୀଟା ବାନ୍ଧିକିରି ବନ୍ଦାନ୍ତି।
ବୁଝିଲ।
ବାନ୍ଧୁନୁ, ବାନ୍ଧେ।
ସାନ ପିଠା କରିସାରିଲେ।
ସିଏ କଣ ଖାଲି ଦେଖୁଛି ମତେ, କଣ ବାନ୍ଧୁଛନ୍ତି। ବେଙ୍ଗ ଖାଲି ଆଚମ୍ବିତ ହଉଛି। ତୁ ତ ରାକ୍ଷୀ ବାନ୍ଧି ପାରୁନୁ, ତୁ ତାକୁ ଚୁ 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 କଣ ହଉଛୁ? ନିଜେ ରାକ୍ଷୀ ବାନ୍ଧି ପାରୁନି, ଚୁ ଚୁ ହଉଛି। ସେ ଦେଖେଇକିରି ବଇଛି ଆଗ୍ରହର ସହିତ।
ଟିକେ ନେଲେ।
ବେଙ୍ଗ ହାତରେ ମୁଁ ଗୋଟେ ରାକ୍ଷୀ ବାନ୍ଧିବି କି?
ହଁ।
ସିଏ ତାର ଅନେଇଛି ବାହାରକୁ ବା। ଥାଉ ଥାଉ, ଖାଲି ଟିକେ ଚୁଚୁମି ଦଉଛି। ଇସ୍, କି ମିଠା ହସ ତାର।
ଆଉ ଦିଅ, ମୋ ବାଟରେ ଦେଇଦିଅ, ମୁଁ ଖାଇଦିଏ। ଏ ତାକୁ ମିଠା ନେଇଗଲୁ, ତାକୁ ସିନ୍ଦୁର ମିନ୍ଦୁର କରିଦେଲି। ଥାଉ ଥାଉ, ଚାଉଳ ଏତେ ପକାଅ ନା, ପକାଅ ନା।
ଥାଉ ଥାଉ, ସେତିକି ଥାଉ।
ଦେଖୁ ଦେଖୁ, ଦିଏ ବା।
ତମର ପିଠା ସେତେବେଳେ କେତେ ଗଢା ହେଇଛି? ଦେଇ ତ ସେପଟେ ଛାଣୁଛନ୍ତି ନା? ବୋଉ ସାନ ତାଙ୍କର ଏଇଠି ବସିକି ପିଠା ଗଢା ଗଢି ଚଲେଇଛନ୍ତି। ଆମେ ଆମର ସେପଟେ ଆଉ କଣ କିଏ କରୁଛନ୍ତି ମୁଁ ଦେଖାଉଛି। ପୁଚୁ ଆଉ ଗୁନିଆ, ପୁଚୁ ଗୁନିଆ ତାଙ୍କର ଏଇଠି ଜଗିଛନ୍ତି ଅଙ୍କଲ ଆସିବେ ବୋଲି। ଆଉ ପିଙ୍କି ତାର ଏଇଠି ସବୁ ସଜାସଜି କରି ରଖିଛି। ଏଇଠି ବନ୍ଦାପନା କରିବ। ଏଇଠି ସବୁ ରଖିଛି ସବୁ ଜିନିଷପଟା। ପିଠା ସବୁ ଛଣା ହଉଛି। ପିଙ୍କି ଶିଖୁଛି, ଭବିଷ୍ୟତରେ କାମରେ ଆସିବ।
ଛାଣିବି।
ଦେଇ ତାର ଏଇଠି ବସି ପିଠା ଛଣାଛଣି କରୁଛି। କିଏ ସେ? ନାଇଁ ନାଇଁ ନାଇଁ, ଘରକୁ କାହିଁ ଯିବ? ଆସ ଆସ ଆସ। ସେଇପଟକୁ ଯୋଉ ପଛକୁ ସେଇପଟୁ ସାଇଡ୍ କରିଦେବ। ଡାକୁନ, ଡାକୁନ ତାଙ୍କୁ।
ପଳେଇବ।
ନାଇଁ ନାଇଁ, ତାଙ୍କୁ ଡାକୁନ, କଣ ପଳେଇବ?
ଜଗି ରହିଲି ସେ ଯିବେନି ବୋଲି।
ଅଷ୍ଟମଙ୍ଗଳାରେ ଏ କାମ କରିଥିଲା ପିଙ୍କି, ପୁଣି ଏ କାମ କଲା ପିଙ୍କି। ଆଁ।
ଗୋଡରେ ପକା ନା, ଉପରେ ପକା।
ଆସ।
ପକେଇଦବୁ, ଆମେ କଣ ଠାକୁର?
ନା ଥାଉ।
ଗୋଟେ ଦହି ବଡ଼, ଦହି ବଡ଼ ପଡୁନା ଟିକେ।
ଖାଆନ୍ତୁ।
ତୁ ପୁଚୁ ରହୁନୁ, ପିଙ୍କି ଦେଇ ନେଇ ଯାଉ। ତୁ ଧରି ପାରିବୁନୁ। ପିଙ୍କି ଦେଇ ବେଳକୁ ତୁ ନବୁ, ଆଉ କିଏ ଅଛି ନବ ଆମର? ଯା। ହଁ, ପିଙ୍କି ଦେଇ ଶାଶୁ ଘରେ ଗଲେ ତୁ ନବୁ, ଯା।
ପଳେଇବୁ ମୋ ସାଙ୍ଗରେ।
ଫୁଲର କାହାର? ସେ କାହାର?
ଯାଉ ଯାଉ ଯାଉ।
ଯା, ତମେ କାଲି ପୁରା ବାହାରିବ ଆଉ।
ଯାଉ ଯାଉ, ଗୋଟାଏ ଦଉନା, ଦିଟା ଖାଇବ। ଗୋଟାଏ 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 ଖାଇବ ତ, ଗୋଟାଏ ନେଇଯାଅ। ନା, ଖାଇବ କଣ କମ ହେଲେ ଗୋଟାଏ ଗୋଟାଏ।
ଦିଅ ଭାଇ, ସେଇଠି ଗୋଟେ ଦିଟା ଦଉନ, ଆମେ ଖାଇଦବୁ ମିଶିକି। ହଁ, ଏଇଠି ଦିଦି ପେପରଟା ଆଣି।
ପେପର କଣ ଏଇଠି ତଳେ ବସିଲେ ହବ?
ସେଟା ନେଇ, ସେଟା ନେଇ, ପେପର ନାହିଁ।
ପିଠା ଭଳିଆ ଫୁଲ ଫୁଲୁଛି। ଏଠି ଆହୁରି ଏତିକ କେତେବେଳେ ଛଣା ହବ ସବୁ ବା। ଏପଟରେ ଚକୁଳି ପ୍ରିପେୟାର ଚାଲିଛି, ଚକୁଳି ପ୍ରିପେୟାର ନା, ଚକୁଳି ବନା ଚାଲିଛି। ମୁଁ ଚକୁଳି ପ୍ରିପେୟାର ଚାଲିଛି। ଏବେ ଆଉ ଜଣେ ଝିଅ ଯେଉଁ ଆଇଲେ। ଇଏ ହେଉଛନ୍ତି ମୋ ପିଇସିଙ୍କ ଝିଅ ଆଉ ତାଙ୍କ ଜ୍ୱାଇଁ। ସିଏ ବି ଆସିଛନ୍ତି ଆଜି ନୂଆ ପୁନେଇ ଖାଇ, ସେଥିଲାଗି। ଶାଳୀ ନା ଆଉ କ'ଣ ନା ଅଧା ଘର ବାଲି ବା। ଶାଳୀ ନା ଅଧା ଘର ବାଲି।
ସେ କହିଲେ ଅନେକ ଏତେ ଲୋକ ଆଜି ଆମ ଘରେ।
ଅତି ଭକ୍ତି।
ଚୋରର ଲକ୍ଷଣ।
20 ଟଙ୍କା, ହଁ ଲୋ।
ମାନେ ଗୋଟେ ପିଲା ବାହାଘର ପରେ, ମାନେ ନାଇଁ ବାହାଘର ନୁହଁ, ପ୍ରଥମ ଥର ବୋଧେ ଆଇଛି ଆମ ଘରକୁ ନୁହଁ, ଏଇଠି ପାଖରେ ଘର ହେଇକିରି ଆଜି ଫାର୍ଷ୍ଟ ଟାଇମ ଆଇଛି। ଆଜି ରାକ୍ଷୀ ବାନ୍ଧିଲେ କିଏ କେତେ କଣ ଦେବେ ଏଇଠି ସବୁ କହିଦିଅ। କାହିଁକି ନା ଆମକୁ କଣ ଦବ ତମେ?
ପଇଡ଼, ପଇଡ଼।
ନାଇଁ, ଆଗ କାହିଁନା ମାମୁ କୁହ କେତେ ଦବ ତମେ?
ତମେ ଆଗେ କଣ ଦବ କୁହ?
କାଇନା ମାମୁର ବହୁତ ଭଉଣୀ ଦେଖୁନ। କାଇନା ମାମୁର ନାଇଁ ନାଇଁ।
କହୁଛି ମୁଁ ତାକୁ କହିଲି ଆଉ ଆସି 20 ଟଙ୍କା ଆମର ପଳେଇଲେ ଆଉ ନାହିଁ।
କଣ ହେଇଛି, କଣ ହେଇଛି?
କହୁଛନ୍ତି ତୋର 20 ଟଙ୍କା, ଅନିମାର 20 ଟଙ୍କା, ସୁନୀଲର 20 ଟଙ୍କା।
ସୁନୀଲ ଭାଇ କହିଛନ୍ତି ଯେ 20 20 ଟଙ୍କା ଦେବେ ବୋଲି।
ନାଇଁ, ସୁନୀଲ ଭାଇ ତ କହୁଛନ୍ତି 20 ଟଙ୍କା ଲେଖା ଦେବେ।
ହଁ।
ମୁଁ ତ ଟୋଟାଲ ୱାଲେଟ ଛାଡିକି ଆଇଛି, ମୁଁ କାଗଜରେ ଲେଖିକି ଦେବି।
କେତେ ଟଙ୍କା ଦବ କଣ କାଗଜ ସବୁ ଲେଖିଦେବ। ଆଜି ଏକାଥରେ ଆମ ଦି ଜଣଙ୍କର ପୁନେଇ ଖାଇ, ଗୁଲୁର ଆଉ ମୋର ଏକା ବେଳକରେ ଗୋଟାଏ ମାଡରେ ଦିଟା, ନା ନା, ଗୋଟେ ଗୁଳିରେ ଦିଟା ଶିକାର ନାଇଁ?
ଗୋଟାଏ ଗୋଟେ ମାଛ
ହଁ। ଆଉ ତମେ ତ ଯେହେତୁ କରୁନ ଭିଡିଓ ଆମର, ଆମେ ଆଉ ନିଜେ ନିଜେ କରିକି କହିବାକୁ ପଡୁଛି ଆମର ପୁନେଇ ଖାଇ ଆଉ କଣ। ଏପଟେ ଦେଖୁଛି ଆଉ ସବୁ କଣ ହଉଛି। ଏଇଟା ହେଲା ଆଜି ଛେନା କ୍ଷୀରି ହଉଛି। ତ ଏଇଟା ହେଲା ସ୍ପେଶାଲ ରେସିପି ମୋର ଆଜି ଛେନା କ୍ଷୀରି। ମୁଁ ପ୍ରଥମ ଥର ବନଉଛି, କେମିତି କଣ ହବ ଜାଣିନି। ଛେନାକୁ ଏଇଠି କାଟିକିରି, ମାନେ ଛେନାକୁ ଏଇଠି ଆଗ କରିକି ରଖିଦେଇଛି। ତାପରେ ଏଇଠି କ୍ଷୀର ବଢିଆ ସେ ଫୁଟି ଯାଇଛି ଏବେ ପୁରା।
ହ୍ୟାଲୋ, ସେଇ ଘରେ କଣ ଖାଇବେ? ହଁ, ବାଢୁ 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 ଯୋଉ ମୁଁ ବାଢୁଛି ନେଇକି ଥୋଇ।
ଚିନିଟା ଖାଲି ଲାଷ୍ଟକୁ ପଡ଼ିବ। ଏବେ ଟିକେ ଚିନି ପକେଇଦବା କି?
ମାମି, ଆଜି ରାକ୍ଷୀ ସ୍ପେଶାଲରେ କଣ ବନା ହଉଛି ସବୁ?
ମାନେ ଆଜି ସବୁ ବହୁତ ପ୍ରକାର ସବୁ ବନା ହେଇଛି, ଯେମିତିକି ଏଇ ସବୁ ଦେଖେଇ ଦଉଛି। ପିଠା ଛଣା ହେଇଛି, ପୁର ପିଠା ସବୁ ଖାଇସାରିଲେଣି ସବୁ।
ନାଇଁ, ଅଛି, ତଳେ
କାକରା ପିଠା ସବୁ ଏଇଠି ଥୁଆ ହେଇଛି। ଆଉ ସାଲାଡ ଏଟା ତ କମନ, ପାମ୍ପଡ଼ ବି ହେଇଛି। ତାପରେ ଇଏ ରହିଲା ଆମର ଚିଲି ମସରୁମ। ତାପରେ ଆଉ କ'ଣ ହେଇଛି? ଡାଲି ହେଇଛି। ଇଏ ରହିଛି ଆମର ପୋଟଳ କୁର୍ମା। ଏସବୁ ଖାଇ ପିଇ ସାରିଲେଣି। ତାପରେ ଆଉ ଇଏ ହେଲା ଆମର ଛୋଲେ ହେଇଥିଲା ପିଠା ସହିତ ଖାଇବା ପାଇଁ। ତାପରେ ଲାଷ୍ଟକୁ ବାକି ହେଇଛି ମୋର ଗୋଟେ ଇଏ କ'ଣ କିଛି ନାହିଁ, ପାଣି। ଏଇଟା ଲାଷ୍ଟକୁ ମୋର ଗୋଟେ ସ୍ପେଶାଲ ଆଇଟମ୍ ମୁଁ ରଖିଛି, ମିଠା ଆଇଟମ୍ କ୍ଷୀରା ଗୋଟେ ବନେଇଛି। କେବଳ କ୍ଷୀର ଆଉ ଛେନାରେ ଖାଲି ବନାଇଛି ଖାଲି କ୍ଷୀରାଟା ଆଉ।
ତାହେଲେ ଆଜି ତମ ରାକ୍ଷୀ ସ୍ପେଶାଲଟା ବହୁତ ଭଲ ଅଛି।
ଆଜି ହେଲା ଏତେ ସାରା ଆଇଟମ୍ ହେଇଛି ଏଇଥିଲା କି ରାକ୍ଷୀ ପୂର୍ଣ୍ଣିମା ସହିତ ତା ସହିତ ଆଜି ଆଉ ଗୋଟେ ବି ସ୍ପେଶାଲ। ଆଉ ମାନେ ଏକା ବେଳେକରେ ଆଟ୍ ଏ ଟାଇମ୍ ଆଜି ହଉଛି ମାନେ କଣ କହିଲ, ଯେମିତି ମହାମିଳନ କୁହାଯାଏନି କି, ତ ଆଜି ହଉଛି ଜ୍ୱାଇଁ ମାନଙ୍କର ମହାମିଳନ। ତିନି ଜଣ ଜ୍ୱାଇଁ ଏକାଥରକରେ ଆଟ୍ ଟାଇମ୍ ଆସିଛନ୍ତି, ସେଥିଲାଗି ଏତେ ସାରା ଯୋଉ ଜିନିଷ ସବୁ ହଉଛି। ଆଉ ମାନେ ପତିଦେବ ଆସିଛନ୍ତି, ଆଉ ମୋ ପିଇସିଙ୍କ ଝିଅ ତାଙ୍କର ସିଏ ବି ଆସିଛନ୍ତି, ଆଉ ତାପରେ ଆମ ରଞ୍ଜି ସୁନୀଲ ଆସିଛନ୍ତି ଏକା ବେଳକରେ। ଆଉ ସେଥିପାଇଁ ଏତେ ସାରା ଆଇଟମ୍ ଆଉ ରାକ୍ଷୀ ସ୍ପେଶାଲ ସେଥିଲାଗି। ଆଉ ଏବେ ପଚାରିବା ଖାଇବାଟା କେମିତି ହେଇଛି। ଖାଇବାଟା କେମିତି ହେଇଛି? ସତରେ କହୁଛ ନା ମିଛରେ ମନେ ରଖିବା ପାଇଁ କହୁଛ? ସତରେ ଟେଷ୍ଟି ହେଇଛି? ଆଉ ସେପଟରେ ଜ୍ୱାଇଁ ପୁଅ ମାନେ ଖାଉଛନ୍ତି ଦେଖିଉଛି। ତମ ଖାଇବା ସରିଗଲାଣି, ମୁଁ ଏବେ ଆଣିକି ଆଉଛି। କାହିଁ ନା ମାମୁକୁ କଣ ପୁରେଇକି ସେଠି ଖାଉଛ? ତାଙ୍କର ଖିଆ ପିଆ ସରିଲାଣି, ଆଉ ଆଙ୍କୁ କଣ ପଚାରିବି? ଖାଇବାଟା କେମିତି ହେଇଥିଲା? କାହିଁକି ନା ଆମ ଖାଇବାଟା କେମିତି ହେଇଥିଲା? ତାହେଲେ ପ୍ଲେଟ୍ କେମିତି ସଫା ହେଲା? ବହକା। ଏପଟରେ ପୁରା ବର୍ଷା ମାନେ କେତେ ଜୋରସୋରରେ ହେଲାଣି ଯେ, ମାନେ ହେଇନି, ମାନେ ଉଠେଇଛି ପୁରା ପବନ ପୁରା ଜୋରସୋରରେ ହେଲାଣି। ବେଙ୍ଗ, ଏ ବେଙ୍ଗ, ବେଙ୍ଗ କିରେ, ଟେଷ୍ଟ କରି କୁହ କେମିତି ହେଇଛି, କେମିତି ହେଇଛି? ବସିକିରି ଖାଉନ।
ହଉଛି, ମୁଁ କହୁଛି ବୋଧେ ଗଳି ପଇଲା କଣ ଟିକେ ଦେଖୁନୁ, ଭଲ ଦେଖୁନୁ।
କେମିତି ଲାଗୁଛି? ଟେଷ୍ଟି? ସତ କଥା ଖାଉନ।
ଆଉ ଖାଇବୁ ନା?
ନା ନା, ମୁଁ ଖାଇବିନି, ଖାଇବିନି, ଖାଇଦିଅ।
ଖାଇବୁ ନା ଶୁଭିବ।
ଏବେ କିଏ ସେ ରାକ୍ଷୀ ବାନ୍ଧୁଛନ୍ତି? ପିଙ୍କି ଆଉ ଗୁଲୁ? ଆଁ।
ହେଲା।
ଠିକ ଟାଇମରେ ଆମର କରେଣ୍ଟ ପଳେଇଛି।
ସବୁବେଳେ ତ ଠିକ ଟାଇମରେ ପାୱାର କଟ୍ ହବ। ଆଉ କଣ ଏତେ ମିଠା ପିଙ୍କି ଆଣିଛ ଲୋ?
ହଁ, ଅନଉଛନ୍ତି।
ହେଇଥିଲା ବି ଭଲ। ଯୋଉଠି ପାଉ ସେଇଠି ବାନ୍ଧ।
ଗୁଡିନା ରାକ୍ଷୀ ସବୁବେଳେ ଫାଷ୍ଟ ରହିବ, ତାପରେ ଯାଇ ଯିଏ ବାନ୍ଧିବ ହେଲା।
ସେ ପାଦରେ ଗୋଡ଼ ମାରିଲା, ମୋ ଗୋଡ଼ କାଟିଛି। ତୁ ଯଦି ମାରିବୁ ତଳେ ଅଳିଥିବୁ, ଠୋକନେ ଶୁଭିବ। ଶୁଭିବନି ଆଉ ଇଏ କାହିଁ ଦେଲା? ଇଏ ମାମା।
ସିଏ ଆହୁରି ଭଲ। ରାଜା ଜିଜୁଙ୍କ ହାତରେ
ସବୁବେଳେ ରିଟର୍ନ ତା ପାଖରେ ଆନ୍ସରଟା ଥିବ।
ରାଜା ଜିଜୁଙ୍କ ହାତରେ ଦି ଜଣ ବସନ୍ତି, ଏକାଥରେ ବାନ୍ଧୁ ଦି ଜଣ।
ଆମେ ସବୁ ଦେଖୁଛୁ ରାକ୍ଷୀ ପାଉଣାଟା ସବୁ କାହାକୁ କଣ ମିଳୁଛି ନା।
ଆରାମସେ।
କମେଣ୍ଟ କର।
ଆମେ ଭାବିଲୁ ଭୁଲ ବୋଧେ ସେପଟେ ରାଜା ହାତରେ ବାନ୍ଧିଦେବ କି କଣ।
ଭାବିଲି।
ସେପଟୁ କଣ ନେଲେ?
କିଛି ଅସୁବିଧା ନାହିଁ ତ?
କଣ ନାହିଁ? ଆମେ କଣ କହିଛୁ ଅସୁବିଧା ଅଛି?
ଆମେ ଯେବେ ଆଜି ବାନ୍ଧିବୁ।
ହଁ।
ଧର।
ଭିଡିଓ ହବ।
ଭିଡିଓ କରିବୁ ସତରେ?
ହଁ, ଆଉ କଣ? ଭଉଣୀଙ୍କୁ ମିଳିଲା ରାକ୍ଷୀ ପାଉଣା।
ତୁ ତ ନ୍ୟୁଜ କରିଦେଲୁ।
କଣ ଭାସ୍କର ନ୍ୟୁଜ ନୁହଁ?
ଏ ରାଉତସ୍କର।
କଣ କରିବା ଆଉ, ଯିଏ ପାଇଲା ହେଲା ଗଲା ଆଉ।
ପାଣି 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 ପାଣି।
ସେ ହାଲୋ ହେଇଯା। ଆଉ ବସିକି ଅରୁଆ ଚାଉଳ ଖାଇକି ପେଟ ବିନ୍ଧୁଛି। କରିଛୁ। ଟାଇମରେ ଆଖି ଲୁହ ଲାଗୁଛି। ତୁ ଯାହା କରୁଛୁ କରେ, ଆଡୁ ସାଡୁ କିଛି କରିବୁନି।
କାନ୍ଦୁଛନ୍ତି।
କାହିଁକି କାନ୍ଦୁଛ?
ମାନେ କହୁଛନ୍ତି ଯେ କଣ କରିବି ଆଉ, ଭଉଣୀଟା ଯେତେବେଳେ ବିପଦ ସମୟରେ ପଡିବ ତାକୁ ରକ୍ଷା କରିବି ଯାଇକି। ଏଇଆ ଭାବୁଛ, ସେଇଥିପାଇଁ କାନ ମାରୁଛୁ ଆଉ।
ନା ବା, ଆଲୁଅଟା ଉଠୁଛି। ଖାଇପାରିନି ଟିକେ ନାକୁ ଦେ। ହଉ, ଛାଡ଼। ଭଲ ନାହିଁ।
ଚାଉଳ ରେଟ୍ ହେଲା।